Hello friends, welcome to back my YouTube channel Sitar's Beauty ଟିପ୍ସକୁ। ଜାଣନ୍ତୁ କିଡନୀ ରୋଗର କାରଣ, ଲକ୍ଷଣ ଓ କିପରି କରିବେ ଏହାର ନିରାକରଣ। ଆପଣମାନେ ଜାଣିଥିବେ, ଆମ ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମର କିଡନୀ ବା ବୃକକ୍। ଆମ ଶରୀରରେ ରହିଛି ଦୁଇଟି କିଡନୀ। ଏହା ଆମ ପେଟର ପଛ ଭାଗରେ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ରହିଛି। ଠିକ୍ ଏକ ଫିଲ୍ଟର ଭଳି ଏହା ଆମ ଶରୀରର ସମସ୍ତ ବର୍ଜ୍ୟବସ୍ତୁ ଗୁଡ଼ିକୁ ଶରୀରରୁ ନିର୍ଗତ କରିଥାଏ। ଏହା ସହିତ ଆମ ଶରୀରରେ ଜଳୀୟ ଅଂଶକୁ ସନ୍ତୁଳିତ କରି ରଖିବା ସହିତ ରକ୍ତଚାପ ନିୟନ୍ତ୍ରଣ କରିବା, ଲାଲ ରକ୍ତ କୋଷିକା ସୃଷ୍ଟି କରିବା ଏବଂ ହାଡ଼କୁ ସୁସ୍ଥ ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ କିଡନୀ। ଆସନ୍ତୁ ଜାଣିବା କିଡନୀ ରୋଗର କାରଣ କ'ଣ ହୋଇଥାଏ। ଫାର୍ଷ୍ଟ ହେଲା ଅନିୟନ୍ତ୍ରିତ ଡାଇବେଟିସ୍, ସେକେଣ୍ଡ ହେଲା ଅନିୟନ୍ତ୍ରିତ ରକ୍ତଚାପ, ଥାର୍ଡ଼ ହେଲା ମେଦବହୁଳତା, ଫୋର୍ଥ ହେଲା ଡାକ୍ତରଙ୍କ ବିନା ପରାମର୍ଶରେ ପେନ୍ କିଲର୍ ବ୍ୟବହାର କରିବା, ଫିଫ୍ଥ ହେଲା କିଡନୀରେ ପଥର ହେବା, ସିକ୍ସଥ ହେଲା କିଡନୀରେ ସଂକ୍ରମଣ ହେବା, ସେଭେନ୍ଥ ହେଲା ତରଳ ଝାଡ଼ା ହେବା, ଏଇଟ୍ ହେଲା ସାପ କାମୁଡ଼ିବା, ନାଇନ୍ଥ ହେଲା ବଂଶଗତ। କିଡନୀ ରୋଗର ଲକ୍ଷଣ କ'ଣ ହୋଇଥାଏ, ଯାହାଫଳରେ ଏହି ରୋଗ ଗୁଡ଼ିକ ଆମକୁ ହୋଇଥାଏ, ଆସନ୍ତୁ ଜାଣିବା। ଦେହ ହାତ ଫୁଲିବା ହେଲା ଗୋଟେ ଲକ୍ଷଣ, ଭୋକ କମିଯିବା, ବାନ୍ତି ହେବା, ଶରୀର ଦୁର୍ବଳ ଲାଗିବା, ମୁଣ୍ଡ ବୁଲାଇବା, କମ୍ ପରିସ୍ରା ହେବା, ପରିସ୍ରାରେ ରକ୍ତ ପଡ଼ିବା, ଅଳ୍ପ ପରିଶ୍ରମରେ ହାଲିଆ ଲାଗିବା, ଏହିସବୁ ହେଲା କିଡନୀ ରୋଗର ଲକ୍ଷଣ। କିଡନୀ କେତେ ପରିମାଣରେ ଖରାପ ହୋଇଛି ତାହା ଜାଣିବା ପାଇଁ ଆମେ ସାଧାରଣତଃ ଡାକ୍ତରମାନେ ରକ୍ତ ପରୀକ୍ଷା କରିବାକୁ କହିଥାନ୍ତି, ପରିସ୍ରା ପରୀକ୍ଷା କରିବାକୁ କହିଥାନ୍ତି, ଅଲ୍ଟ୍ରାସାଉଣ୍ଡ ଏବଂ ଆବଶ୍ୟକ ହେଲେ କିଡନୀ ବାୟୋପ୍ସି ପରୀକ୍ଷା ମଧ୍ୟ କରିବାକୁ କୁହାଯାଇଥାଏ। ତାହେଲେ ଆମେ କିଡନୀ ରୋଗର ଚିକିତ୍ସା କରିବା କିପରି ଜାଣିବା। କିଡନୀ କେତେ ପରିମାଣରେ ଖରାପ ହୋଇଛି ଏବଂ କେଉଁ ଷ୍ଟେଜରେ ରୋଗ ଚିହ୍ନଟ ହୋଇଛି, ସେହି ଅନୁସାରେ କିଡନୀ ରୋଗର ଚିକିତ୍ସା କରିବା। କିଡନୀ ରୋଗର ଚିକିତ୍ସା ସାଧାରଣତଃ ତିନି ପ୍ରକାର କରାଯାଏ। ଫାର୍ଷ୍ଟ ହେଲା ନର୍ମାଲି ପ୍ରାଥମିକ ସ୍ତରରେ କିଡନୀ ରୋଗ ଥିଲେ ସାଧାରଣତଃ ଔଷଧ ଏବଂ ଇଞ୍ଜେକ୍ସନ୍ ଦ୍ୱାରା ଚିକିତ୍ସା କରାଯାଏ। ସେକେଣ୍ଡ ହେଲା ଡାୟାଲିସିସ୍। ତା ଅର୍ଥ ହେଲା କିଡନୀ ଅଧିକ ପରିମାଣରେ ଖରାପ ଥିଲେ ସାଧାରଣତଃ ଡାକ୍ତରମାନେ ଡାୟାଲିସିସ୍ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ନିୟମିତ ଡାୟାଲିସିସ୍ କରିବା ଫଳରେ ରୋଗୀ ସୁସ୍ଥ ହୋଇଥାନ୍ତି। ଥାର୍ଡ଼ ହେଲା କିଡନୀଟା ଯଦି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ତାହେଲେ ଡାକ୍ତରମାନେ କିଡନୀ ପ୍ରତିରୋପଣ କରିବା ପାଇଁ ପରାମର୍ଶ ଦେଇଥାନ୍ତି, ଯେଉଁଥିରେ କି ଜଣେ ସୁସ୍ଥ ବ୍ୟକ୍ତିଙ୍କ ଠାରୁ ସୁସ୍ଥ କିଡନୀ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯାଏ, ଫଳରେ ରୋଗୀ ସୁସ୍ଥ ହୋଇଥାନ୍ତି। ତାହେଲେ ଆମେ ଯଦି କିଡନୀ ରୋଗରୁ ସୁସ୍ଥ ହେବାକୁ ଚାହୁଁଥିବା, ତାହେଲେ ଆମେ କିପରି ସୁସ୍ଥ ହେବା, ତାହେଲେ ଚାଲନ୍ତୁ ଜାଣିବା। ପ୍ରଥମେ ହେଲା ଡାଇବେଟିସ୍ ଓ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା, ଉପଯୁକ୍ତ ପରିମାଣରେ ପାଣି ପିଇବା। ଥାର୍ଡ଼ ହେଲା ପରିଷ୍କାର ଓ ସୁଷମ ଖାଦ୍ୟ ଖାଇବା। ଫୋର୍ଥ ହେଲା ପ୍ରତିଦିନ କିଛି କିଛି ସମୟ ବ୍ୟାୟାମ, ଯୋଗ ଏବଂ ପ୍ରାଣାୟାମ କରିବା। ଫିଫ୍ଥ ହେଲା ଡାକ୍ତରଙ୍କ ବିନା ପରାମର୍ଶରେ ଆଦୌ ପେନ୍ କିଲର୍ ବ୍ୟବହାର କରିବା ନାହିଁ। ସିକ୍ସଥ ହେଲା ଧୂମପାନ ଓ ମଦ୍ୟପାନ ସମ୍ପୂର୍ଣ୍ଣ ବନ୍ଦ କରିବା, ଯାହାଫଳରେ ଆମ କିଡନୀ ସୁସ୍ଥ ରହିବ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଛୋଟ ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।